ଚର୍ଚ୍ଚିତ ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ବଡ଼ ରାୟ। ପତ୍ନୀଙ୍କୁ ଛାତରୁ ଠେଲି ହତ୍ୟା କରିଥିବା ଦୋଷରେ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦୀର୍ଘ 7 ବର୍ଷ ପରେ ନ୍ୟାୟ_ପାଇଲେ_ନିକିତାଙ୍କ_ପରିବାର। ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ଘଟଣାରେ ଗୁରୁବାର କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଶୁଣାଇଛନ୍ତି ଆଜୀବନ ସଜା। ଆଉ ଦୀର୍ଘ 7 ବର୍ଷ ପରେ କୋର୍ଟଙ୍କ ଏ ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ନିକିତାଙ୍କ ବାପା ମା।
ମୁଁ ଆଶା କରିଥିଲି, କାହିଁକି ମୋ ଛୁଆ ଉପରେ ମୋର ବହୁତ ବିଶ୍ୱାସ ଥିଲା ଯେ ସେ ସତ୍ୟ ହିଁ ସତ୍ୟ, ମାନେ ତାକୁ ସେ ମାଇଲା, ଇଏ ଜିତିବାଟା ଆମେ ଜିତିବୁ। ହଁ, ଏଇଟା ମୋର ସବୁବେଳେ ମାନେ ମନରେ ବହୁତ ବଡ଼ ମୋର ଥିଲା। ଆମେ ଜାଣିଛୁ ଆମେ ଜିତିବୁ ବୋଲି, କିନ୍ତୁ ସବୁବେଳେ ଡର ଡର ଲାଗୁଥିଲା, କ'ଣ ହେବ କ'ଣ ନାହିଁ।
ଆମେ ଜୀବନଠୁ ଅଧିକ ଭଲ ପାଉଥିବା ଝିଅକୁ ହରେଇ ଦେଲୁ, ଦୁଃଖ ହେବା ତ ସ୍ୱାଭାବିକ କଥା। ସମସ୍ତେ ପରିବାର ବର୍ଗ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତା ସହିତ ଏଇ କେସ୍ ଲାଗି ରହିଲା, ସମସ୍ତେ ଟେନସନରେ ବି ରହିଥିଲେ। ଆଉ କାଲି କେସ୍ ଜାଣିଲା ପରେ, ରାୟ ଜାଣିଲା ପରେ ସମସ୍ତେ ଟିକେ ଆଶ୍ୱସ୍ତି ଅଛନ୍ତି। ଆଉ
2016ରେ ଲିପନ ସାହୁଙ୍କୁ ପ୍ରେମ ବିବାହ କରିଥିଲେ ଅଭିନେତ୍ରୀ ନିକିତା। ତେବେ 2019 ଜାନୁଆରୀ 4 ତାରିଖରେ କଟକ ମହାନଦୀ ବିହାରସ୍ଥିତ ଆପାର୍ଟମେଣ୍ଟ ଛାତରୁ ଖସି ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତା ପରଦିନ ହସ୍ପିଟାଲ ବେଡ୍ରେ ଆଖି ବୁଜିଥିଲେ ନିକିତା। ଏ ଘଟଣା ପରେ ନିକିତାଙ୍କୁ ଛାତ ଉପରୁ ତଳକୁ ଠେଲି ଦେଇଥିବା ନେଇ ବାପା ଘର ଲୋକେ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ନିକିତାଙ୍କୁ ଯୌତୁକ ନିର୍ଯାତନା ସହ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଅଣାଯାଇଥିଲା। ମାମଲାରେ ନିକିତାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଗିରଫ ହୋଇଥିଲେ। ଏବେ ପ୍ରମାଣ ଅଭାବରୁ ଶାଶୁ ଓ ଶ୍ୱଶୁରଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆଉ ପାରିପାର୍ଶ୍ୱିକ ପ୍ରମାଣ, ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆଧାର କରି ସ୍ୱାମୀ ଲିପନଙ୍କୁ ଦୋଷୀ ସାବ୍ୟସ୍ତ ସହ ଦଣ୍ଡ ଘୋଷଣା କରିଛନ୍ତି କୋର୍ଟ।
ଆମର ଆର୍ଗୁମେଣ୍ଟ ଥିଲା ଯେ ଏହା ଆତ୍ମହତ୍ୟା ନୁହେଁ କିମ୍ବା ଦୁର୍ଘଟଣା ଜନିତ ଏ ଘଟଣା ଘଟିନି, ତାକୁ ହିଁ ବଳ ପ୍ରୟୋଗ କରି ଠେଲି ଦିଆଯାଇଛି, ତେଣୁ ଏଇଟା ହତ୍ୟା। ଦ୍ୱିତୀୟତଃ, କିଏ କରିଛି ତା ପାଇଁ କେବଳ ଏଇ ଲୋକଟି ଥିଲା ଛାତ ଉପରେ, ସିଏ ହିଁ କହିପାରିବ କେମିତି ହେଇଛି। ଯେହେତୁ ସିଏ ନୀରବ ରହୁଛି, ତେଣୁ ସିଏ ହତ୍ୟାକାରୀ। ଆକୁ ହିଁ ଆଧାର କରିକି ତାଙ୍କ ବାପ, ମା, ଭାଇର ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ ଏବଂ ସାଇଣ୍ଟିଫିକ୍ ଅଫିସର ଏଭିଡେନ୍ସକୁ ବେସ୍ କରି କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କଲେ 302ରେ।
ନେକ୍ସଟ ଟାଇମ୍ ଆପଣଙ୍କୁ ଯେତେବେଳେ ଡକା ହବ, ଆପଣଙ୍କୁ ଆସିବାକୁ ପଡ଼ିବ।
ଖୁବ୍ କମ୍ ଦିନରେ ଓଡ଼ିଆ ସିନେମା ଓ ସିରିଏଲ ଜଗତରେ ବେଶ୍ ନାଁ କମାଇଥିଲେ ନିକିତା। ମିତ ବସିଛି ମୁଁ ଭୂତ ସାଥିରେ, ଚୋରି ଚୋରି, ମଥାରେ ଦେଇ ପାଟ ଓଢ଼ଣୀ, ଗୁଣ୍ଡା ଭଳି ସିନେମାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଥିଲେ।
ଏତେ ବାଟ କାହିଁକି ଆଣିଥାନ୍ତେ?
ତେବେ ଧାରାବାହିକ ଏସିପି ନିକିତା ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସେଭଳି ତପସ୍ୟା ସିରିଏଲ ଜରିଆରେ ଓଡ଼ିଶାର ଘରେ ଘରେ ପରିଚୟ ସାଉଁଟିଥିଲେ ନିକିତା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।